ସୋରର ବିକାଶ ପୁରୁଷ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମାନ୍ୟବର ବିଧାୟକ ସୋରକୁ ଗତ 10 ବର୍ଷ ମଧ୍ୟରେ ବହୁ ବିକାଶ ପଥରେ ଆଗେଇ ନେଇଛନ୍ତି। ବିଶେଷ କରି ସୋର ମ୍ୟୁନିସିପାଲିଟିର ଯେଉଁଟା welcome gate ତାଙ୍କ ପ୍ରୟାସରେ ନିର୍ମିତ ଏବଂ ସ୍ମାର୍ଟ ଶ୍ମଶାନ ସୋରରେ ସେ ମଧ୍ୟ, ଏବଂ ସୋର ହସ୍ପିଟାଲର ଉନ୍ନତିକରଣ, ସୋର ସ୍କୁଲମାନଙ୍କୁ ଏବଂ କଲେଜମାନଙ୍କର 5T ଦ୍ୱାରା ଉନ୍ନତିକରଣ ଏବଂ ବହୁ ବିକାଶ କରାଯାଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ରାସ୍ତାଘାଟ, ଆଲୋକ ସବୁଥିରେ ବିକାଶ ହୋଇଛି।
ଓଡ଼ିଶା ସରକାରଙ୍କର ଯେତେ ଯୋଜନା ଅଛି, ଜନ୍ମରୁ ମରଣ ପର୍ଯ୍ୟନ୍ତ, ନବୀନ ବାବୁ କହୁଛନ୍ତି ମୁଁ ଜନ୍ମରୁ ମଶାଣି ପର୍ଯ୍ୟନ୍ତ ମୁଁ ଯୋଜନା କରିଛି, ସେ ଯୋଜନା ଗୁଡ଼ାକ ଭଲ ରୂପେ ଆପଣଙ୍କର ଅଞ୍ଚଳବାସୀ ଉପକୃତ ହେଉଛନ୍ତି?
ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି ସୋରବାସୀ। ସୋର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆମର ଯେଉଁ ରହିଛି ସ୍ୱାସ୍ଥ୍ୟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଗରିବ ଲୋକମାନେ ଏହାଦ୍ୱାରା ବହୁତ ଉପକୃତ ହେଉଛନ୍ତି।
ଆପଣଙ୍କର ବହୁମୂଲ୍ୟ ଭୋଟଟି କାହାକୁ ଯିବ?
ନିଶ୍ଚିତ ଭାବରେ ଆମର ଭୋଟଟି ବିଜେଡ଼ିକୁ ଯିବ ଏବଂ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଇବୁ, ଯେଉଁଟାକି ଇତିହାସ ଲେଖାଯିବ। କୌଣସି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଷଷ୍ଠ ଥର ନାହାନ୍ତି। ଆମେ ଆଶା କରୁଛୁ ଏଥର ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଏବେ ଯେଉଁ ଆଗାମୀ ନିର୍ବାଚନ ଆସୁଛି, ଆପଣ ବିଧାୟକ ରୂପେ କାହାକୁ ବାଛିବାକୁ ଚାହୁଁଛନ୍ତି?
ବିକାଶମୂଳକ କାର୍ଯ୍ୟ ଯିଏ କରୁଛି ଆମର ପରଶୁ ଭାଇ, ତାଙ୍କୁ ଆମେ ଚାହୁଁଛୁ ଫିର ଆଉ ଥରେ ନିର୍ବାଚନ କରିବା ପାଇଁ। ବହୁତ କାମ ସେ କରିଛନ୍ତି, ସୋର ଡେଭଲପ୍ କରିଛନ୍ତି। କେବଳ ଗୋଟିଏ ନେତା, ସେ ହେଉଛି ପରଶୁ ଭାଇ।
ଆଗକୁ ଆଉ ଥରେ ନିର୍ବାଚନ ହେଲେ, ଆଗକୁ ବିଧାୟକ ଭାବେ ଆସିଲେ ଆଉ ଥରେ ଡେଭଲପମେଣ୍ଟ କାମ ହେବ ବୋଲି, 100% ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
ଆପଣଙ୍କର 5 ବର୍ଷକୁ ଥରେ ଭୋଟଟି ହୁଏ, ଆପଣଙ୍କର ବହୁମୂଲ୍ୟ ଭୋଟ କାହାକୁ ଯିବ? ଏ ସୁଯୋଗ ଥରେ ମାତ୍ର ପାଇବେ, 5 ବର୍ଷ ଥରେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ଆଉ ଆମର ସୋରର ବିଧାୟକ ଯିଏକି ଆମର ପ୍ରିୟ ପରଶୁ ଭାଇ, ତାଙ୍କୁ ଆମେ ଭୋଟଟି ଦେବୁ।
ଓଡ଼ିଶାର ଅଗ୍ରଗତି କେତେ ଦୂର ହେଇଛି ଆଉ କେତେ ଦୂର ହେଇପାରିବ?
ବହୁ ମାତ୍ରାରେ ଚାଲିଛି ଅଗ୍ରଗତି ହେଲା, ଆପଣ ଦେଖିପାରୁଥିବେ ତ ଡେଭଲପ୍ କିଭଳି ଚାଲିଛି।
ଆଉ ସବୁ ଯେତେ ଯୋଜନା ଅଛି?
ନା, କିଛି।
କାଳିଆ ଯୋଜନା?
ନା।
ଆଉ ଇଏ ଆମର କୃଷକ ଯୋଜନା ସବୁ ଅଛି?
ନା, ଆଉ କିଛି ଯୋଜନା ଆମେ ପାଇନାହୁଁ। ଯାହା କେବଳ ଭତ୍ତାଟା ପାଉଛୁ ଆଉ ଚାଉଳଟା ପାଉଛୁ, ବାସ୍ ଏଇ ଦୁଇଟି ଆମେ ପାଉଛୁ।
ଏଥର ଆଗାମୀ ନିର୍ବାଚନ ଆସୁଛି, ଆମେ 5 ବର୍ଷକୁ ଥରେ ମୂଲ୍ୟବାନ ଭୋଟଟି ଦେବା। ଏ ସୁଯୋଗ ଥରେ 5 ବର୍ଷକୁ ଥରେ ଆସେ। ଆପଣ କାହାକୁ ମୂଲ୍ୟବାନ ଭୋଟଟି ଦେବାକୁ ଚାହୁଁଛନ୍ତି?
ଆମେ ସେଇ ନବୀନକି ଦେବା, ଆଉ କାହାକୁ ଦେବା ଆଉ?
ନବୀନକି ଦେଲେ ଆପଣ ଓଡ଼ିଶା ଆଗକୁ ବଢ଼ିବ ଭାବୁଛନ୍ତି?
ଆଜ୍ଞା।
ସବୁ କାମ ହେଇପାରିବ?
ହବ।
100%?